ବନ୍ଧା ହେଲେ ଛତ୍ରପୁର ବିଇଓ ସୀତାରାମ ପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ରେଡ୍ ବେଳେ ବ୍ରହ୍ମପୁରରେ ଓ ପୋଲସରାରେ ବିଇଓଙ୍କ ଦ୍ୱିମହଲା କୋଠା, ପୋଲସରାରେ ଅନ୍ୟ ଏକ ସ୍ଥାନରେ ଆଉ ଏକ କୋଠା ରହିଛି। ବ୍ରହ୍ମପୁରରେ ପ୍ଲଟ୍ ଓ ଘରୁ ନଗଦ 6,50,000 ଟଙ୍କା ଠାବ ହୋଇଛି। 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟାଙ୍କ ଓ ବୀମା ଜବତ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବାସଭବନ ସମେତ ଛଅଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଥିଲା ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ମାନସ ବିଷୋୟୀ, ବ୍ରହ୍ମପୁର ଆମ ରିପୋର୍ଟର, ଯୋଡ଼ି ହେଉଛନ୍ତି। ମାନସ, ଛତ୍ରପୁର ବିଇଓଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ମୋଟାମୋଟି କ'ଣ ସବୁ ଆକଳନ କରାଯାଉଛି ତାଙ୍କର ସମ୍ପତ୍ତି?
ନିଶ୍ଚୟ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଛତ୍ରପୁର ବିଇଓ ସୀତାରାମ ପାତ୍ର ଯିଏ ରହିଥିଲେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏକାକାଳୀନ ଭାବେ ଛଅଟି ସ୍ଥାନରେ ତାଙ୍କର ଚଢ଼ାଉ କରାଯାଇଥିଲା। ବ୍ରହ୍ମପୁରରେ ଦୁଇଟି ବାସଭବନ, ପୋଲସରାରେ ଦୁଇଟି ଏବଂ ଛତ୍ରପୁର କାର୍ଯ୍ୟାଳୟ ସମେତ ଛଅଟି ସ୍ଥାନରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ହେତୁ ସେ ଖୋଡ଼ାସିଂ ନିକଟସ୍ଥ ରାମକୃଷ୍ଣ ନଗର ରହିଛି, ସେଇ ବାସଭବନ ତାଙ୍କର 6,50,000 ଟଙ୍କା ନଗଦ ଟଙ୍କା ମଧ୍ୟ ବାହାରିଥିଲା ଏବଂ କିଛି ବ୍ୟାଙ୍କ ଜମା ଖାତା ମଧ୍ୟ ଜବତ ହେଇଥିଲା, ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି ଯେ 35,61,000 ଟଙ୍କାର ବ୍ୟାଙ୍କ ଜମା ଆଉ ତିନୋଟି କୋଠା ଘର ଏବଂ ଚାରିଚକିଆ ଯାନ ଏବଂ ମୋଟରସାଇକେଲ ମଧ୍ୟ ଯାହା ଠାବ କରିଥିଲା ଭିଜିଲାନ୍ସ ବିଭାଗ। ଏସବୁ ପରେ ମଧ୍ୟ ଆଜି ମଧ୍ୟ ଭିଜିଲାନ୍ସ ତଦନ୍ତ ଜାରି ରଖିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ଉ କରାଯାଉଛି। ତଥାପି ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ଯିଏ ଛତ୍ରପୁର ବିଇଓ ରହିଛନ୍ତି ସୀତାରାମ ପାତ୍ର, ତାଙ୍କୁ ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ଭିଜିଲାନ୍ସ ବିଭାଗ।
ବିଲକୁଲ, ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି ଭିଜିଲାନ୍ସ ବିଭାଗ ତରଫରୁ ଏବଂ ଛତ୍ରପୁର ବିଇଓ ଯିଏ ରହିଥିଲେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁର ଆମ ରିପୋର୍ଟର ମାନସ ବିଷୋୟୀ ଅଧିକ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।